ସୁନ୍ଦର ରୂପ କାନ୍ତି, ଝୁଲ ମୋ ଝୁଲଣ ହାତୀ, ଝୁଲରେ ଝୁଲ, ଝୁଲରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। କୌଶଲ୍ୟା।
ଆରେ ରାଣୀ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା, ଆଜି ଆମେ କୁଳଗୁରୁ ବଶିଷ୍ଠ ନିକଟକୁ ଯିବା।
ମହାରାଜ, ସ୍ୱାମୀ,
ହେଲେ କାହିଁକି ମହାରାଜ?
କାହିଁକି ନା ଆମରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତାଙ୍କରି ସମସ୍ତ ବିଦ୍ୟା ଶିକ୍ଷା, ଅସ୍ତ୍ର ଶିକ୍ଷା, ଧନୁ ଶିକ୍ଷାରେ ନିର୍ଭୁଲ କରିବେ ବୋଲି କୁଳଗୁରୁ ବଶିଷ୍ଠ ନିକଟରେ ଆମେ ଅନୁରୋଧ କରିବା।
ହେଲେ ମହାରାଜ, ଅତି କାଳ ବୟସ ଥିତି ଏମାନେ ପାରିବେ ଅସ୍ତ୍ର ଶିକ୍ଷା ଚଲାଇ?
କୁଳଗୁରୁ ବଶିଷ୍ଠଙ୍କୁ ତୁମେ ଜାଣିନ ରାଣୀ? ସେ ସମସ୍ତ ପ୍ରକାର ଆମର ପୁତ୍ରଗଣକୁ ଶିକ୍ଷାଦାନ ଦେବେ। ତେବେ ଆସନ୍ତୁ ରାଣୀ।